ଦୁର୍ନୀତି ପେଡ଼ିରୁ ସରୁନି ଟଙ୍କା। ଅର୍ପିତାଙ୍କ ଘରେ ଟଙ୍କାର ପାହାଡ଼। 21 କୋଟି ପରେ ଆଉ 20 କୋଟି ବାହାରିଲା। ମେସିନ୍ ଆଉ ବ୍ୟାଙ୍କ ବାଲା ଟଙ୍କା ଗଣି ଗଣି ନୟନ୍ତ। ମମତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରେ ଆଜି ପୁଣି ଥରେ ରେଡ୍ କରିଥିଲା ଇଡି। ଇଡି ରେଡ୍ ବେଳେ ଗୋଟିଏ ଘରର ଥାକରୁ ପୁଣି ପୁଳା ପୁଳା ଟଙ୍କା ବାହାରିଥିଲା। ବ୍ୟାଙ୍କରୁ ମେସିନ୍ ଆସିଥିଲା ଟଙ୍କା ଗଣିବା ପାଇଁ। 20 କୋଟି ଗଣିଲା ମେସିନ୍। ଆଉ ଗୋଟିଏ ଘରୁ ସୁନା ବାର ମଧ୍ୟ ଜବତ ହୋଇଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି ଇଡି। ପୂର୍ବରୁ 21 କୋଟି ବାହାରିଥିଲା। ଗତ ଶୁକ୍ରବାର ଅର୍ପିତାଙ୍କ ଘରୁ 21 କୋଟି ଜବତ କରିଥିଲା ତଦନ୍ତକାରୀ ଟିମ୍। ରେଡ୍ ବେଳେ ଅର୍ପିତାଙ୍କ ଘରୁ ଯେଉଁ ଡାଏରୀ ଜବତ ହୋଇଥିଲା, ସେଥିରୁ ଇଡି ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଡାଏରୀରୁ ମିଳିଥିବା ସୂଚନା ଆଧାରରେ ଅଧିକ ଛାନଭିନ କରୁଛି ଇଡି। ଶୁକ୍ରବାର ଟଙ୍କା ଜବତ ପରେ ଶନିବାର ଅର୍ପିତା ଏବଂ ପାର୍ଥ ଚାଟାର୍ଜୀ ଗିରଫ ହୋଇଥିଲେ। ଏ ଟଙ୍କା ପାର୍ଥ ଚାଟାର୍ଜୀଙ୍କର ବୋଲି ସ୍ୱୀକାର କରିଥିଲେ ଅର୍ପିତା ମୁଖାର୍ଜୀ। ପଶ୍ଚିମବଙ୍ଗର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ପାର୍ଥ ଚାଟାର୍ଜୀ। ଶିକ୍ଷା ବିଭାଗରେ ନିଯୁକ୍ତି ଦୁର୍ନୀତିରେ ଏ ଟଙ୍କାର ପାହାଡ଼ ଠୁଳ କରିଛନ୍ତି ପାର୍ଥ। ଏ ଅର୍ଥ ଅନ୍ୟ ବ୍ୟବସ୍ଥାରେ ଲାଗିଥାନ୍ତା। ପାର୍ଥଙ୍କୁ ଇଡି ଜେରା କରୁଛି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଇଡି କଷ୍ଟଡିରେ ଅଛନ୍ତି ପାର୍ଥ ଚାଟାର୍ଜୀ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରମୋଦ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ? ପ୍ରଥମେ 21 କୋଟି, ପରବର୍ତ୍ତୀ ସମୟରେ ଆଜି 20 କୋଟି। ଲାଗୁଛି ଆହୁରି ମଧ୍ୟ ନଜର ରହିଛି, ଆହୁରି ମଧ୍ୟ ଅର୍ପିତାଙ୍କ ଉପରେ ନଜର ରଖାଯାଇଛି ଯେ ଆଉ କୋଉଠୁ କୋଉଠୁ ହୁଏତ ଟଙ୍କା ମିଳିପାରେ।
ଦେଖନ୍ତୁ, ଗତ 23 ତାରିଖ ଦିନ ଟାଲିଗଞ୍ଜ ସ୍ଥିତ ଡାଇମଣ୍ଡ ସିଟି ପ୍ଲାଜାରୁ 21 କୋଟି 90 ଲକ୍ଷ ଟଙ୍କା ଅର୍ପିତା ମୁଖୋପାଧ୍ୟାୟଙ୍କ ଫ୍ଲାଟ୍ରୁ ଉଦ୍ଧାର ହୋଇଥିଲା। ଆଜି ଉତ୍ତର 24 ପ୍ରଗନାର ବେଲଘରିଆ ରତାଲା ଫ୍ଲାଟ୍ରୁ 20 ଏ ପର୍ଯ୍ୟନ୍ତ 20 କୋଟି ଟଙ୍କା ଉଦ୍ଧାର ହୋଇଛି। ଏବେ ଏହି 20 କୋଟି ଟଙ୍କା ସହିତ ଆହୁରି 3 କିଲୋ ସୁନା ଜବତ ହୋଇଛି, ଯାହାର ମୂଲ୍ୟ 2 କୋଟିରୁ ଅଧିକ। ତେଣୁ ବର୍ତ୍ତମାନ ସୁଦ୍ଧା ଇଡି ଯେଉଁ ସୂତ୍ର, ଯେଉଁ ସମ୍ବାଦ ଦେଇଛି ଯେ ବର୍ତ୍ତମାନ ମଧ୍ୟ ଟଙ୍କା ଗଣିବା କାର୍ଯ୍ୟ ଚାଲିଛି ଏବଂ ଯେ ଗତ ଅଧଘଣ୍ଟା ପୂର୍ବରୁ ଏହି 20 କୋଟିରେ ତାହା ସୀମିତ ଥିଲା। ତେଣୁ ଆହୁରି ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଟଙ୍କା ବଢ଼ିବ ଏବଂ ଯାହା ଜଣାପଡ଼ୁଛି, କେବଳ ଟଙ୍କା ନୁହେଁ ବା ସୁନା ଅଳଙ୍କାର ନୁହେଁ, ବହୁ ଦଲିଲ ମଧ୍ୟ ପାର୍ଥ ଚାଟାର୍ଜୀଙ୍କ ବାନ୍ଧବୀ ଅର୍ପିତା ମୁଖୋପାଧ୍ୟାୟଙ୍କ ଘରୁ ମିଳିଛି ଏବଂ 11ଟି ସ୍ଥାନରେ, ପଶ୍ଚିମବଙ୍ଗର 11ଟି ସ୍ଥାନରେ ବିପୁଳ ସମ୍ପତ୍ତି ଏବଂ ଥିବାର ଠାବ ଥିବାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ସେଥିରେ ଫାର୍ମ ହାଉସ୍ ରହିଛି, ପ୍ଲଟ୍, ଜମିର ପ୍ଲଟ୍ ରହିଛି ଏବଂ ଆବାସନ ରହିଛି ଏବଂ ବାଣିଜ୍ୟ କେନ୍ଦ୍ର ରହିଛି। ଏପରିକି ଅର୍ପିତା ମୁଖାର୍ଜୀଙ୍କ ନାମରେ ଏକ ବିୟୁଟି ପାର୍ଲର ମଧ୍ୟ ରହିଥିବା ଖବର ମିଳିଛି। ଆମେ ଜାଣନ୍ତି ଯେ ଯେଉଁ କଳା ଡାଏରୀ ଅର୍ପିତାଙ୍କ ଘରୁ ଉଦ୍ଧାର ହୋଇଥିଲା, ସେ କଳା ଡାଏରୀରେ ଆଧାରରେ ବିଭିନ୍ନ ତଥ୍ୟ ପ୍ରକାଶ ପାଇଛି ଏବଂ ଆଜି ଯେଉଁ ଇଡି କର୍ତ୍ତୃପକ୍ଷ ଅର୍ପିତା ମୁଖୋପାଧ୍ୟାୟଙ୍କୁ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଜେରା କରିଥିଲେ, ସେଥିରୁ ମଧ୍ୟ କିଛି ତଥ୍ୟ ମିଳିଛି। ତେଣୁ ଏହି ତଥ୍ୟ ଆଧାରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଇଡି କର୍ତ୍ତୃପକ୍ଷ ଡେରା ପକାଇଛନ୍ତି ଏବଂ କେବଳ ଟାଲିଗଞ୍ଜ ବା ଉତ୍ତର 24 ପ୍ରଗନାର ବେଲଘରିଆ ନୁହେଁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଡେରା ପକାଯାଇଛି ଏବଂ ସେଠାରେ ମଧ୍ୟ ଇଡି ପକ୍ଷରୁ ରେଡ୍ କରାଯାଉଛି ଏବଂ ସେଠାରେ ମଧ୍ୟ ବହୁ ସମ୍ପତ୍ତି ଠୁଳ ଥିବାର ସନ୍ଦେହ କରାଯାଉଛି। ଆମେ ଜାଣନ୍ତି ଯେ ଉତ୍ତର 24 ପ୍ରଗନାର ବେଲଘରିଆ ରତତାଲାରେ ଯେଉଁ ଦୁଇଟି ଫ୍ଲାଟ୍ ଅର୍ପିତା ମୁଖୋପାଧ୍ୟାୟଙ୍କର ରହିଛି, ଗୋଟିଏ ଫ୍ଲାଟ୍କୁ ଆଜି ଇଡି ତାଲା ଭାଙ୍ଗି ସେଥିରୁ ଏଇ ଯେଉଁ ବିପୁଳ ପରିମାଣର ଟଙ୍କା, 200 ଟଙ୍କା, 200 ବଣ୍ଡେଲ ଥିବାର ଉଦ୍ଧାର କରିଛି ଏବଂ ଅନ୍ୟ ଏକ ଫ୍ଲାଟ୍କୁ ବର୍ତ୍ତମାନ ସେ ସିଲ୍ କରିଦିଆଯାଇଛି। ତା ଆସନ୍ତାକାଲି ସେ ତା ଖୋଲାଯିବ। କିନ୍ତୁ ବର୍ତ୍ତମାନ
ପ୍ରମୋଦ, ଯେତେ ଖୋଳିଲେ ସେତେ ବାହାରୁଛି ଏବଂ ଆଶଙ୍କା ରହୁଛି ମଧ୍ୟ ହୁଏତ ଆଉ କୋଉଠି ତଦନ୍ତକାରୀ ଅଧିକାରୀଙ୍କ ନଜର ରହିଥିବ ଅର୍ପିତାଙ୍କ ଅନ୍ୟ କୋଉଠି ଘରୁ, ସେଠି ଯଦି ଖୋଳତାଡ଼ ହୁଏ ତାହେଲେ ଆହୁରି ଏତେ ପରିମାଣର ଟଙ୍କା ମିଳିବା ନେଇ ଆଶଙ୍କା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ।